Good morning. ଆଜି ଆମେ ବିଶେଷ୍ୟ ବାବଦରେ ପଢ଼ମା। ବିଶେଷ୍ୟ ଦଶମ ଶ୍ରେଣୀର ପ୍ରଥମ ପାଠ ତ ବିଶେଷ୍ୟ। ତାହେଲେ ବିଶେଷ୍ୟ ବେଲେ କାଣା ଯେ ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାହାକୁ କହନ୍ତି ବିଶେଷ୍ୟ। ବିଶେଷ୍ୟ ବେଲେ କାଣା? ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ଗୁଣ ଓ କ୍ରିୟା ବସ୍ତୁର ନାମକୁ ବୁଝାଏ ତାହାକୁ କହନ୍ତି ବିଶେଷ୍ୟ। ଯେନ୍ତାକି ସୁନା ହେଲା, ରାମ, ହରି, ଗୋବିନ୍ଦ, ଭାରତ, ପର୍ବତ, ହିମାଳୟ, ପ୍ରଶାନ୍ତ ମହାସାଗର, ଏସବୁ କାଣା? ଏସବୁ ନା ଯେକୌଣସି ନାଁ କହମା ବେଲେ ବିଶେଷ୍ୟ କୁହାଯାଏ। ବିଶେଷ୍ୟ ମୁଖ୍ୟତଃ ପାଞ୍ଚ ପ୍ରକାର। ନମ୍ବର 1 ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, 2 3 ନମ୍ବର ହେଉଛି ଗୁଣବାଚକ ବିଶେଷ୍ୟ, 4 ନମ୍ବର ହେଉଛି ବସ୍ତୁବାଚକ ବିଶେଷ୍ୟ, 5 ନମ୍ବର ହେଉଛି କ୍ରିୟାବାଚକ ବିଶେଷ୍ୟ। ଏଭଳି ଭାବରେ ବିଶେଷ୍ୟ ମୁଖ୍ୟତଃ ପାଞ୍ଚ ପ୍ରକାର। ପହିଲା ଦେଖ ବ୍ୟକ୍ତିବାଚକ ବିଶେଷ୍ୟ କାଣା? ବ୍ୟକ୍ତିବାଚକ ବିଶେଷ୍ୟ କାଣା ଯେ ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଏ, ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ ତାକୁ କୁହାଯାଏ ବ୍ୟକ୍ତିବାଚକ ବିଶେଷ୍ୟ। ଯେନ୍ତାକି ରାମ, ହରି, ଗୋବିନ୍ଦ, ଗୋପାଳ, ଏସବୁ କାଣା? ଏସବୁ ଗୋଟେ ଗୋଟେ ବ୍ୟକ୍ତିବାଚକର ବିଶେଷ୍ୟର ଉଦାହରଣ। 2 ନମ୍ବର ପଡ଼ିଲେ ଆମେ ବୋଲେ ଜାତିବାଚକ ବିଶେଷ୍ୟ କାଣା? ଯେ ଜାତିବାଚକ ବିଶେଷ୍ୟ ବୋଲେ କାଣା ଯେ ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଏ, ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଏ ତାକୁ କହନ୍ତି ଜାତିବାଚକ ବିଶେଷ୍ୟ। ଯେନ୍ତାକି ମଣିଷ, ପଶୁ, ପକ୍ଷୀ, ଏମାନେ କାଣା ଦେଶ, ଏସବୁ ଗୋଟେ ଗୋଟେ କାଣା ଜାତିର ନାମ, କୌଣସି ନିର୍ଦ୍ଦିଷ୍ଟ ଜାତିକି ନେଇ ବୁଝାଏ, ତେଣୁ କୁହାଯାଏ ଜାତିବାଚକ ବିଶେଷ୍ୟ ହେଲା। ତାପରେ 3 ପଡ଼ିଲେ ଯେମା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାଣା? ଯେ ଗୁଣବାଚକ ବିଶେଷ୍ୟ ଯେ ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଏ, ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ ତାହାକୁ କହନ୍ତି ଗୁଣବାଚକ ବିଶେଷ୍ୟ। ଯେନ୍ତା ସ୍ନେହ ହେଲା, ପ୍ରେମ ହେଲା, ମମତା ହେଲା, ଏସବୁ ଗୋଟେ ଗୋଟେ ଗୁଣର ନାମ, ଏହାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ। ତାପରେ ପଡ଼ିଲେ ଆମେ 4 ନମ୍ବର। 4 ନମ୍ବର କାଣା? ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାଣା? ଯେ ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମ, କାରଣ ବୁଝାଅ ଗୋଟେ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାକୁ କହନ୍ତି ବସ୍ତୁବାଚକ ବିଶେଷ୍ୟ। ଯେନ୍ତାକି ସୁନା, ରୂପା, ହୀରା, ମଣି, ମାଣିକ୍ୟ, ଏସବୁ ଗୋଟେ ଗୋଟେ ଏହାର ଉଦାହରଣ। ପଡ଼ିଲେ ଆମେ ତାପରେ 5 ନମ୍ବର ପଡ଼ିଲେ ଆମେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ? ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ବୁଝାଏ, କାଣା ବୁଝାବ? କୌଣସି ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ କୁହାଯାଏ ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ପଠନ, ଗମନ, ଭ୍ରମଣ, ଏସବୁ ଗୋଟେ ଗୋଟେ କ୍ରିୟାର ନାମ।